ପୁଣି ଦେଶକୁ ଘାରିଲା ଭାଇରସ୍ ଚିନ୍ତା। ଭାରତର ୪ ରାଜ୍ୟରେ ୬ ଆକ୍ରାନ୍ତ ଚିହ୍ନଟ ପରେ ପୁଣି ଆଗକୁ ଲକଡାଉନ୍ ଲାଗୁ ହେବ କି ବୋଲି ବଢ଼ିଲା ଆଶଙ୍କା। ସୋସିଆଲ ମିଡିଆରେ ହ୍ୟାଶଟ୍ୟାଗ ଲକଡାଉନ୍ ଟ୍ରେଣ୍ଡ କରୁଛି। ବେଙ୍ଗାଲୁରୁରେ ୨ ଶିଶୁ, ଚେନ୍ନାଇରେ ୨ ଏବଂ ଅହମ୍ମଦାବାଦରେ ଜଣେ ୨ ମାସର ଶିଶୁ HMPVରେ ଆକ୍ରାନ୍ତ ହୋଇଛନ୍ତି। କୋଲକାତାରେ ମଧ୍ୟ ୬ ମାସର ଶିଶୁ ଶରୀରରେ HMPV ଚିହ୍ନଟ ହୋଇଛି। ଦେଶରେ HMPV ଆକ୍ରାନ୍ତଙ୍କ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ବଡ଼ କଥା ହେଉଛି ଯେ କୌଣସି ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ନଥିଲା। ଏହି ଭୂତାଣୁର ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ବଢ଼ିଛି ଚିନ୍ତା। କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିସାରିଛନ୍ତି। କର୍ଣ୍ଣାଟକ ସରକାର ଲୋକଙ୍କ ମାସ୍କ ପିନ୍ଧିବା ପାଇଁ ଅପିଲ କରିଥିବା ବେଳେ ଗହଳି ସ୍ଥାନକୁ ନ ଯିବା ପାଇଁ ମହାରାଷ୍ଟ୍ରରେ ଲାଗିଛି କଟକଣା। ସେପଟେ HMPVକୁ ନେଇ ଭୟଭୀତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। HMPV ନୂଆ ଭୂତାଣୁ ନୁହେଁ, 2001ରେ ପ୍ରଥମେ ଚିହ୍ନଟ ହୋଇଥିଲା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ICMR, NCDC ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି ଜେପି ନଡ୍ଡା ସୂଚନା ଦେଇଛନ୍ତି। ତେବେ ଦେଶରେ HMPV ସଂକ୍ରମଣ ସାମ୍ନାକୁ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। ବୈଠକରେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ତମାମ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେ କହିଛନ୍ତି, ଏଯାଏଁ ଏହି ଭାଇରସ ଓଡ଼ିଶାରେ ଚିହ୍ନଟ ହୋଇନାହିଁ। ତେବେ ସର୍ଭିଲାନ୍ସ ବଢ଼ାଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହ ଥଣ୍ଡା କାଶ ହେଲେ ପରୀକ୍ଷା କରାଇବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସ୍ୱାସ୍ଥ୍ୟ ବିଭାଗର ଦୁଇଟା ଜିନିଷ ହେଉଛି, ଆମେ ସର୍ଭିଲାନ୍ସ ବଢ଼େଇଛୁ। ସର୍ଭିଲାନ୍ସ ମାନେ ଆପଣ ଯେଉଁଠି ଥଣ୍ଡା, ଜ୍ୱର, କାଶ ଯଦି କେଉଁଠି ବେଶୀ ହେବ, ଆମେ ତାକୁ ସେ ଅନୁସାରେ ଆଇଡେଣ୍ଟିଫାଏ କରି ତାର ଟ୍ରିଟମେଣ୍ଟ ଫର୍ଦର ଷ୍ଟେପ୍ସ ଆମେ ବି ଦେଖିବୁ। ଯଦି ବେଶୀ କେସ୍ ହେଲା, ମାନେ କୁହନ୍ତୁ ବେଶୀ ଥଣ୍ଡା କାଶ ଗୋଟେ ଜାଗାରେ ଦେଖିବୁ, ଆକ୍ଚୁଆଲି ଆମେ ସେ ଅନୁସାରେ ଆମେ ପଦକ୍ଷେପ ନେବୁ, ପରୀକ୍ଷା କରିବୁ। ପରୀକ୍ଷା କଲା ପରେ ପଜିଟିଭ ଯଦି ଆସିବ, ତାହେଲେ ଆମେ ପଦକ୍ଷେପ ନେବୁ। ମୁଁ ନିବେଦନ କରିବାକୁ ଚାହିଁବି ଯେ ଜନସାଧାରଣ ସତର୍କ ରୁହନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ। ଯେଉଁଠି ବେଶୀ ଥଣ୍ଡା, ଜ୍ୱର, କାଶ ହେଉଛି, ସେଇଟା ରିପୋର୍ଟ କରନ୍ତୁ।
ତେବେ ଯାହା ଦେଖୁଛନ୍ତି, ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି HMPV virus. ବର୍ତ୍ତମାନ ୪ ରାଜ୍ୟରେ ୬ ଜଣ ଆକ୍ରାନ୍ତ ଦେଶରେ ଚିହ୍ନଟ ହୋଇଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ପୁଣି ଥରେ ଲକଡାଉନ ଫେରିପାରେ କି, ଏ ଟ୍ରେଣ୍ଡ ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଧରିଛି ଏବଂ ହ୍ୟାଶଟ୍ୟାଗ ଲକଡାଉନ ଟ୍ରେଣ୍ଡ ବର୍ତ୍ତମାନ ଧରୁଛି ଯୁବପିଢ଼ିଙ୍କ ଭିତରେ। ଯଦି ଦେଖିବା ଯେ ଆପଣଙ୍କର ମନେ ଥିବ ଯେ କୋଭିଡ-19 ସମୟରେ ଯେଭଳି ଭାବରେ ଲକଡାଉନ ଆସିଥିଲା ଏବଂ ମାର୍ଚ୍ଚ ମାସରେ ହିଁ ଲକଡାଉନ ଲାଗୁ କରାଯାଇଥିଲା, ଚୀନରୁ ସେ ଭାଇରସ ଆସିଥିଲା। ଚଳିତ ଥର ଯାହା HMPV virus ଏ ମଧ୍ୟ ସମାନ ଢଙ୍ଗରେ ଚୀନରୁ ଉତ୍ପତ୍ତି ହୋଇଥିବା କଥା କୁହାଯାଉଛି। ଯଦିଓ ଏ ଭାଇରସ ନୂଆ ନୁହଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 2001ରେ ପ୍ରଥମ ଏ ଭାଇରସକୁ ଚିହ୍ନଟ କରାଯାଇଥିଲା, କିନ୍ତୁ ପୁଣି ଥରେ ଏବେ କିଛି ଦିନ ଧରି ଚୀନରେ ଏ ଭାଇରସ ତାର କାୟା ବିସ୍ତାର କରି ଚାଲିଛି। ଅନେକ ମାତ୍ରାରେ ବର୍ତ୍ତମାନ ଆକ୍ରାନ୍ତ ମଧ୍ୟ ହୋଇସାରିଲେଣି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ମୃତ ମଧ୍ୟ ହୋଇଛନ୍ତି। ବିଶେଷ ଭାବରେ ଶିଶୁମାନଙ୍କ କ୍ଷେତ୍ରରେ, ୫ ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କ କ୍ଷେତ୍ରରେ ଏ ଭାଇରସଟି ଦେଖିବାକୁ ମିଳୁଛି ଏବଂ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ୬ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୪ଟି ରାଜ୍ୟ, ବେଙ୍ଗାଲୁରୁ କଥା ଯଦି କହିବା ବା କର୍ଣ୍ଣାଟକ, ଅହମ୍ମଦାବାଦ ବା ଗୁଜୁରାଟରେ ମଧ୍ୟ ଚିହ୍ନଟ ହୋଇଛନ୍ତି। ସେପରି ଭାବରେ ପଶ୍ଚିମବଙ୍ଗରେ ଭାଇରସର ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଚେନ୍ନାଇରେ ମଧ୍ୟ ୨ ଜଣ ଶିଶୁ ଏଥିରେ ସଂକ୍ରମିତ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ୬ ଜଣଙ୍କର ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ୪ ରାଜ୍ୟରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ୬ ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ବା ବିଦେଶ ସହିତ କୌଣସି ସମ୍ପର୍କ ନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ଶରତ ବେହେରା ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଡାକ୍ତର ବେହେରା, ପ୍ରଥମେ ଆପଣଙ୍କୁ OTVକୁ ସ୍ୱାଗତ କରିବି। ଡାକ୍ତର ବେହେରା, ଯଦି ଜାଣିବାକୁ ଚାହିଁବା ଯେ ପ୍ରଥମେ ୪ ରାଜ୍ୟରେ ୬ ଶିଶୁ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୬ ଜଣଙ୍କର ବୟସ ୧ ବର୍ଷରୁ କମ୍ ରହିଛି। ତେବେ ଇଏ କଣ ଗୋଟେ ପ୍ରକାର ଆମେ ଅନୁମାନ କରିପାରିବା କି ସାର୍ ଯେ ଯେଉଁମାନେ ବିଶେଷ କରି ନ୍ୟୁ ବର୍ନ ବେବି ଯେଉଁମାନେ ରହୁଛନ୍ତି ୧ ବର୍ଷରୁ କମ୍, ସେମାନଙ୍କ କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ସଂକ୍ରମଣ ବ୍ୟାପୁଛି?
ଆଜ୍ଞା, ମାନେ ଏଇଟା ଯାହା ଦେଖାଯାଇଛି ଆଗରୁ, ଏଇଟା ନ୍ୟୁବର୍ନ ବାଲାଙ୍କର ଯୋଉମାନଙ୍କର ପିକ୍ ଏଜ୍ ହଉଛି 6ରୁ 12 ମାସ ଭିତରେ, those are infant, ତାଙ୍କର ଆକ୍ଚୁଆଲି ତାଙ୍କ କ୍ଷେତ୍ରରେ ବେଶୀ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଦେଖାଯାଏ। ଆଉ ଦ୍ୱିତୀୟ ଗ୍ରୁପ ହଉଛି ଯୋଉମାନେ elderly person, elderly sick person। ଆଉ ତୃତୀୟ ଗ୍ରୁପ ହଉଛି ଯୋଉମାନେ ବେଶୀ ଇମ୍ୟୁନୋ କମ୍ପ୍ରୋମାଇଜ। ତ ଏଇଟା ଗୋଟେ ମାନେ disease of young children actually, ଇଏ ଲାଇକ୍ ଇନଫାଣ୍ଟ।
ଓକେ, ସାର୍, ଯେଉଁମାନେ ରହୁଛନ୍ତି, ଆପଣ ଯୋଉ କଥା କହିଲେ, ଯୋଉ ଶ୍ରେଣୀ ଗୁଡ଼ିକ ବିଷୟରେ ଆମେ ଯଦି ବିଭକ୍ତ କରିବା, ଇନଫାଣ୍ଟ କଥା କହିବା ବା ବିଶେଷ ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଉଛି 5 ବର୍ଷ ତଳକୁ ଯେଉଁମାନେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏ ଭାଇରସ ଟିକେ ଆଫେକ୍ଟେଡ କରୁଛି ବୋଲି ମଧ୍ୟ ଯାହା ସୂଚନା ରହୁଛି।
ଆଜ୍ଞା, ହଁ।
ତେବେ ଯୋଉ ଅନ୍ୟ ଯୋଉମାନେ ରହିଲେ, ବିଶେଷ କରି ଯୋଉମାନେ ଯୁବକ ରହୁଛନ୍ତି, ନବଯୁବକ ଯୋଉମାନେ ରହୁଛନ୍ତି ଏବଂ 40ରୁ 50, ଏଇ ଯୋଉ ମିଡଲ ଏଜ୍ ଯୋଉମାନେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ?
ନାଇଁ, ସେମାନେ ଆଫେକ୍ଟ ହେଇପାରନ୍ତି, but chances are much less। ଆମେ ଯେମିତି ଦେଖୁଥିଲେ କୋଭିଡ ଗୋଟେ ଫ୍ଲୁ ଭାଇରସ, ଆମେ କହୁଥିଲେ ଯେ ସିରିୟସନେସ୍ ହବ ୟଙ୍ଗ ମାନେ ପିଲାମାନଙ୍କୁ ଏବଂ ବୟସାଧିକ ଲୋକମାନଙ୍କୁ, more than 65 years। That doesn't mean that ଏଇଟା ଖାଲି ପିଲାମାନଙ୍କୁ ହଉଛି, ଆଡଲ୍ଟ ବି ଆଫେକ୍ଟ ନ କରିପାରେ। ଜ୍ୟାଦାତର ଦେଖାଯାଇଛି it is a self limiting disease, usually 2 to 5 days ବା 7 ଡେଜ୍ ଭିତରେ ଠିକ ହେଇଯାଏ। ସୋ ୟାର ଅପର ରେସ୍ପିରେଟରୀ ଟ୍ରାକ୍ଟ ସିମ୍ପଟମ୍ସ ବା ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ସିମ୍ପଟମ୍ସ ରହିପାରେ। Fatality rate is also much less।
ଆଚ୍ଛା ସାର୍।
ତ ଆମର ଆଡଲ୍ଟରେ ଦେଖାଯିବନି ବୋଲି ଏମିତି କିଛି ନାହିଁ, but most predilected age group ହଉଛି ଯୋଉମାନେ ଆପଣ କହିଲେ ପିଲାମାନଙ୍କର ବା ନ୍ୟୁବର୍ନ ବେବି ମାନଙ୍କର, ଆଉ age less than 5 years, they are more prone for this human metapneumovirus।
ଡାକ୍ତର ବେହେରା, ଯଦି ଦେଖିବା ଯେ ୟା ପାଇଁ ପ୍ରତିଷେଧକ ମୂଳକ ବ୍ୟବସ୍ଥା କଣ ଗ୍ରହଣ କରାଯାଇ ପାରିବ ଏବଂ
ଦେଖନ୍ତୁ, ଏଇଟା ଗୋଟେ ସେଇ କମନ ଭାଇରାଲ ଇନଫେକ୍ସନ ପାଇଁ ଯୋଉ ମାନେ ପ୍ରିଭେଣ୍ଟିଭ ଷ୍ଟ୍ରାଟେଜି, ଲାଇକ୍ ଆମେ ହାତକୁ ସାନିଟାଇଜ କରିବା ଏବଂ ହ୍ୟାଣ୍ଡ ରବ୍ ୟୁଜ କରିବା ଏବଂ ଯଦି ଆମକୁ ଥଣ୍ଡା, କାଶ, ଜ୍ୱର ରହିଛି, ଆମେ ତାକୁ ଆଇସୋଲେଟ କରିବା ସେ ବେବି କି ବା ଆଡଲ୍ଟ ଲୋକକୁ ଯୋଉମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହୁଛି, ଲାଇକ୍ ନାକରୁ ପାଣି ଗଳିବା, ତଣ୍ଟି ଦରଜ, ଖାସ, ଛିଙ୍କ, ଜ୍ୱର, ଏସବୁ ଲକ୍ଷଣ ଥିଲେ ଆମେ ନିଜକୁ ଆଇସୋଲେଟ କରିବା ଏବଂ ମାସ୍କ ପରିଧାନ କରିବା ଏବଂ ଓଭର କ୍ରାଉଡେଡ ପ୍ଲେସକୁ ଯିବା ନାହିଁ ଏବଂ ଆମେ ପ୍ରଚୁର ମାତ୍ରାରେ ଫ୍ଲୁଇଡ ନେବା, ଯୋଉ ଜଳୀୟ ଅଂଶ ଆମର ନଷ୍ଟ ହୁଏ ଯୋଉଟାକ ନେବା, ORS powder ବା ଲେମ୍ବୁ ଲୁଣ ସରବତ ପିଇବା।
ମାନେ ସାର୍, ଆମେ କହିପାରିବା ଯେ କୋଭିଡ-19ରେ ଯେଉଁ ସବୁ ନିୟମ ଆମେ ଆପଣାଉଥିଲେ, ସେଇ ସବୁ ସମାନ ଭାବରେ ପୁଣି ଥରେ ଆପଣେଇବାକୁ ପଡିବ?
ଏକ୍ଜାକ୍ଟଲି। ଏ ଭାଇରସ କୁହାହଉଛି ଗୋଟେ ଆମର ଆଉ ଗୋଟେ ଭାଇରସ ଥାଏ, ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ।
ଏବଂ ଇନଫାଣ୍ଟ କ୍ଷେତ୍ରରେ ତ ଏସବୁ ସମ୍ଭବ ହୋଇପାରିବ ନାହିଁ ଡାକ୍ତର ବେହେରା, କାହିଁକି ନା ଆପଣ ଯୋଉ କଥା କହିଲେ, ମାସ୍କ ପିନ୍ଧିବା ହଉ ବା ସାନିଟାଇଜେସନ କଥା ହଉ।
ଇନଫାଣ୍ଟ ନହେଲେ ମଧ୍ୟ ଆମେ ବେଳେ ବେଳେ ଆଡଲ୍ଟ ମାନେ ବି ମଧ୍ୟ ଯଦି ପିଲାଟି ଖାସୁଛି, ଆମେ ମାନେ ବି ବାହକ ହେଇପାରେ। ତ ଆମକୁ ଆଫେକ୍ଟେଡ ହେଇକି ଆମେ ଅଦରକୁ can spread also, ଏସବୁ ଜିନିଷ ହେଇପାରିବ। କିମ୍ବା ଇନଫାଣ୍ଟକୁ ଆମେ ଯେତେବେଳେ ହ୍ୟାଣ୍ଡଲ କରୁଛେ, ଆମେ ହାତ ଡିସେନ୍ସିଟାଇଜ କରିକି ବା
ସାର୍, ୟାର ସିଭିଅରିଟି କେତେ ରହୁଛି? ଯଦି କୌଣସି ଲୋକ ଏଥିରେ ଆକ୍ରାନ୍ତ ହୁଅନ୍ତି, ସଂକ୍ରମିତ ହୁଅନ୍ତି, ତାର ସିଭିଅରିଟି କେତେ ରହୁଛି? ପିଲାମାନଙ୍କ କଥା ଯଦି କହିବା, ବଡ ଲୋକଙ୍କ କଥା?
Fatality rate is much less, less than 2% it has been seen. Only very, ମାନେ compared to COVID-19, ଏହାର fatality rate is much, much less. ତେଣୁ ଆମେ ଏତେ ପ୍ୟାନିକ ହେବା ଉଚିତ ନୁହେଁ।
ସାର୍, ଯୋଉ ନିମୋନିଆ କଥା କୁହାଯାଉଛି, ବିଶେଷ ଭାବରେ ପିଲାମାନଙ୍କ କ୍ଷେତ୍ରରେ ସାଧାରଣତଃ ନିମୋନିଆ ଟିକେ ଅଧିକ ଦେଖିବାକୁ ମିଳୁଛି।
ନିମୋନିଆ ଏଟା lower respiratory tract, upper respiratory tract ହେଲେ ମାନେ ଛିଙ୍କ, ଖାସ ଏଗୁଡା ହୁଏ, କିନ୍ତୁ ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ହେଲେ ନିମୋନିଆ ହେଇପାରେ। ବେଳେ ବେଳେ ଯଦି ଭାଇରସ କଣ୍ଟେନ୍ ନ ହଉଛି ବା ଛୋଟ ପିଲାମାନଙ୍କର ଇମ୍ୟୁନିଟି ଷ୍ଟାଟସ ଯଦି ତାକୁ କଣ୍ଟେନ୍ ନ କରିପାରୁଛି ଭାଇରସକୁ, ବେଳେ ବେଳେ it spread to the lungs also, ଯୋଉଥିରେ ଲଙ୍ଗସକୁ ଇନଫେକ୍ସନ କରିକି ନିମୋନିଆ ଆକାରରେ ମଧ୍ୟ ଦେଖାଯାଏ, ଯୋଉଥିରେ ରୋଗୀକୁ ଜ୍ୱର ରହିବ, ଖାସ ରହିବ, ବ୍ରିଦିଂ ପ୍ରୋବ୍ଲେମ ରହିବ, ତ ଆଇସିୟୁ ର ଆଡମିସନ ରିକ୍ୱାରମେଣ୍ଟ ହେଇପାରେ।
ସାର୍, ୟା ପାଇଁ ପର୍ଟିକୁଲାର କୌଣସି ମେଡିସିନ ଅଛି ବା ଚିକିତ୍ସା ପଦ୍ଧତି କୌଣସି ବାହାରେ?
ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫ ଲିମିଟିଂ ଡିଜିଜ, ଆର କିଛି ସ୍ପେସିଫିକ ଆଣ୍ଟିଭାଇରାଲ ନାହିଁ, ବଟ୍ ସମ୍ କେସେସ୍ ରିବାଭିରିନ୍ କରିକି ଗୋଟେ ଆଣ୍ଟିଭାଇରାଲ ଡ୍ରଗ ଅଛି, it may be tried।
Okay sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଡାକ୍ତର ଶରତ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।